ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ରାହୁ। ରାହୁ ଆପଣଙ୍କ ଜୀବନରେ ନିଜ ନକ୍ଷତ୍ରରେ ଅଛନ୍ତି, କିପରି ଭାବରେ ରହିବେ, କେଉଁଭଳି ଭାବରେ ଫଳ ପ୍ରଦାନ କରିବେ। କାରଣ ରାହୁ ହେଉଛନ୍ତି ସ୍ମାର୍ଟ ୱାର୍କ, ଚାଲାକ ଅଟନ୍ତି, ଚତୁର କରାନ୍ତି ଏବଂ ବଡ଼ ବଡ଼ ପରିବର୍ତ୍ତନ ଦେଇଥାନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ଉନ୍ନତି ଦେଇଥାନ୍ତି ଏବଂ ଆପଣଙ୍କୁ ଯଦି ଗରିବ ଥାଆନ୍ତି, ଆପଣଙ୍କୁ ରାଜା ମଧ୍ୟ ବନେଇ ଦେଇପାରନ୍ତି, ଆପଣଙ୍କୁ ବହୁତ ବଡ଼ ଲୋକ ବନେଇ ଦେଇପାରନ୍ତି ରାହୁ। ତେଣୁ ରାହୁ ଆମ ଜୀବନରେ ଗୋଟେ ସ୍ଥାନ ଗ୍ରହଣ କରିଥାନ୍ତି। ତ ଆମ ଜୀବନରେ ଯାହା ବି କିଛି ଘଟୁଛି, ରାହୁଙ୍କ ପାଇଁ ମଧ୍ୟ ଘଟୁଛି। ତ ନବଗ୍ରହଙ୍କର ଅବଦାନ ଆମ ଜୀବନ ଭିତରେ ଚାଲିଛି। ତେଣୁ ରାହୁ ଯେହେତୁ ସ୍ଥାନ ପରିବର୍ତ୍ତନ କରିବେ, ତ ଆମର ସବୁ କ୍ଷେତ୍ରକୁ ଭଲ ଫଳ ଏବଂ ଖରାପ ଫଳ ମଧ୍ୟ ପ୍ରଦାନ କରିବେ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବ, ଆପଣଙ୍କୁ ରାହୁ କିପରି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ କ'ଣ ସବୁ ଫଳ ପ୍ରଦାନ କରିବେ, ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆପଣଙ୍କୁ କେତେ ଭଲ, କେତେ ଖରାପ ଜଣାପଡ଼ିବ ଏଇ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ଅତ୍ୟୁକ୍ତ ଗ୍ରହ ରାହୁ ଏବଂ ମାୟାବୀ ରାହୁ ଆପଣଙ୍କ ଜୀବନରେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ଜୀବନରେ କିଭଳି ଭାବରେ ପରିବର୍ତ୍ତନ କରୁଛନ୍ତି, ସେହି ବିଷୟରେ ଚାଲନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ରାଶି ଚକ୍ରର ଦଶମ ରାଶିଟି ହେଉଛି ଆପଣଙ୍କର ମକର ରାଶି। ତ ମକର ରାଶିରେ ଯେହେତୁ ରାହୁଙ୍କ ବିଷୟରେ ଆଲୋଚନା କରାଯାଉଛି, ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ମାନେ ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବ ପରିବାରର, ବାଣୀର ଏବଂ ବ୍ୟାଙ୍କ ବାଲାନ୍ସର ଏବଂ ଆପଣଙ୍କର ଧନର ଗୃହ ବୋଲି ମାନାଯାଏ। ତ ରାହୁ କ'ଣ? ରାହୁ ହେଉଛନ୍ତି ଭୋଗର କାରକ, ମାନ ସମ୍ମାନର କାରକ, ଖରାପ ଯେତିକ ଜିନିଷ ରହିଲା ତାର କାରକ ରାହୁ ଅଟନ୍ତି। ପଜିଟିଭ ଭାବନା ଆପଣଙ୍କ ମନକୁ ଆସିପାରେ, ସେଇଟା ରାହୁ କରାଇବେ। ଏବଂ ଏଆଇର କାରକ ରାହୁ ଅଟନ୍ତି। ସ୍ମାର୍ଟ ତରିକାରେ କାମ କରାଇବା, ଇଣ୍ଟେଲିଜେଣ୍ଟ କରାଇବା, ଚତୁରରେ କାମ କରିବା, ଚତୁରାଇ ଆପଣଙ୍କ ମନକୁ ଆସିବା, ସ୍ମାର୍ଟ ମେଣ୍ଟାଲିଟି ବହୁତ ଭଲ ରହିବା, ଏସବୁ ରାହୁର କାମ ଅଟେ। ତ ରାହୁ ଯେହେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ବାଣୀର ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଆପଣଙ୍କ କଥାରେ ଦମ୍ ରହିବ, ଆପଣଙ୍କ କଥାରେ ସମସ୍ତେ ଆଟ୍ରାକ୍ଟିଭ୍ ହେବେ, ଆପଣଙ୍କ କଥାରେ ଚାଲାକ ରହିବ, ଚତୁରତା ରହିବ। ଚାଲାକ ଚତୁରରେ କଥା କହିକି ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିବେ, ଆପଣଙ୍କ ପାଖକୁ ସମସ୍ତେ ଆସିବେ, ଆପଣଙ୍କ କଥାରେ ମାନେ ଫସିଯିବେ ସମସ୍ତେ, ଆପଣ ଯାହା କହିବେ ସେଇଟା ହିଁ ହେବ। ତ ଦେଖନ୍ତୁ, ଆପଣ ଯଦି କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, କାଉନସିଲିଂ କାମ କରୁଛନ୍ତି କିମ୍ବା ଆପଣ କିଛି ବାଣୀରେ କିଛି କାମ କରୁଛନ୍ତି, କଥା କହିବା କାମ କରୁଛନ୍ତି, ତେବେ ରାହୁ ଆପଣଙ୍କ ବାଣୀରେ ଚାଲାକ ଚତୁର ବନେଇବେ, ଆପଣଙ୍କୁ ବହୁତ କିଛି କଥା କୁହାଇବେ। ହଁ, ଖରାପ ମଧ୍ୟ ରହିଛି। ଦ୍ୱିତୀୟ ଗୃହ ଯେହେତୁ ବାଣୀର ଗୃହ, ରାହୁ ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କ ଦ୍ୱାରା ମିଛ ମଧ୍ୟ ରାହୁ କୁହାଇ ପାରନ୍ତି। ତ ଆପଣ ଆପଣଙ୍କ ଫ୍ୟାମିଲିରେ ହେଉନା କାହିଁକି, ଯେହେତୁ ଦ୍ୱିତୀୟ ଗୃହ ହେଉଛି ଫ୍ୟାମିଲିର, କୁଟୁମ୍ବର, ପରିବାରର, ତେଣୁ ପରିବାରରେ ଆପଣଙ୍କର କଥା ଅନ୍ୟମାନଙ୍କୁ ହର୍ଟ ଲାଗିପାରେ। ଆପଣ କିଛି ମିଛ କଥା ମଧ୍ୟ ଅନ୍ୟମାନଙ୍କୁ କହିପାରନ୍ତି, ଯାହାଫଳରେ ଆପଣଙ୍କ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇପାରେ। ତ ଏଇଠି ଦେଖାଯାଏ କି ଶନି ଧୀର ଗ୍ରହ ଅଟନ୍ତି, ସମୟ ନିର୍ଦ୍ଧାରିତ କରିଥାନ୍ତି। ଶନି ଧୀରେ ଧୀରେ ରେଜଲ୍ଟ ଦେଇଥାନ୍ତି, କିନ୍ତୁ ଯେଉଁଟା କରେଇଥାନ୍ତି ସେଇଟା ବହୁତ ଟାଇମ୍ ପର୍ଯ୍ୟନ୍ତ କରେଇଥାନ୍ତି। ଯେମିତିକି ଆପଣଙ୍କର କିଛି ସକ୍ସେସ୍ ମିଳିବାର ଅଛି, ଧୀରେ ଧୀରେ ଆପଣଙ୍କର କାମ କଲେ ସକ୍ସେସ୍ ମିଳିବ। ଆପଣ ଯଦି ଷ୍ଟ୍ରଗଲ୍ କରିବାର ଅଛି, ତେବେ ଧୀରେ ଧୀରେ ଆପଣ କିଛି କାମ କରିକି ଷ୍ଟ୍ରଗଲ୍ କରିବେ। ଏମିତି ମଧ୍ୟ ଦେଖାଦେଉଛି। ଯଦି କିଛି ରୋଗ ହେଉଛି, ଧୀରେ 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 ଶନି ଆପଣଙ୍କୁ ରୋଗରେ ପୀଡ଼ିତ କରିଦେବେ ଏବଂ ବହୁତ ବଡ଼ ସମସ୍ୟା ଦେବେ ଧୀରେ ଧୀରେ। କିନ୍ତୁ ରାହୁ ଏଠି କ'ଣ କରନ୍ତି? ହଠାତ୍ ରାତିଆ ରାତି ଆପଣଙ୍କୁ ରୋଗ ଦେଇଦେବେ। ରାତି ରାତିକି, ମାନେ ରାତିରେ କିଛି ନଥିବ, ସକାଳକୁ ଆପଣଙ୍କୁ ଯଦି ଆପଣ ରୋଗରେ ପୀଡ଼ିତ ହେଇଯିବେ। ସକାଳେ ଆପଣ ଭିକାରୀ ଥିବେ, ରାତିରେ ରାତାରାତି ଆପଣଙ୍କୁ ମାନ ସମ୍ମାନ ବଢ଼େଇଦେବେ, ଆପଣଙ୍କୁ କୋଟିପତି କରାଇଦେବେ। ଆପଣଙ୍କର ମାନେ ସବୁକିଛି ଠିକ୍ ଥିବ, କିନ୍ତୁ ରାତିଆ ରାତି ଏମିତି କିଛି କରାଇବେ ରାହୁ, ସକାଳକୁ ଆପଣ ବଦନାମ ହେଇଯିବେ। ତ ଆପଣଙ୍କର କିଛି ନା କିଛି ଏମିତି ଦେଖାଯାଉଛି, ଏମିତି କିଛି ରାହୁ କରାଇବେ ଯାହାକି ହଠାତ୍ ଆପଣଙ୍କୁ ହଠାତ୍ କରେଇଦେବେ ରାହୁ, ଆରେଞ୍ଜମେଣ୍ଟ କରେଇଦେବେ, ଆପଣଙ୍କୁ ନିଶ୍ଚିତ ଖରାପ ଫଳ ପ୍ରଦାନ କରିଦେବେ ରାହୁ। ଏବଂ ଭଲ ଫଳ ଯଦି ପ୍ରଦାନ କରିବାର ଥିବ, ରାତାରାତି ମଧ୍ୟ ଆପଣଙ୍କୁ କୋଟିପତି କରାଇଦେବେ, ଆପଣଙ୍କୁ ଧନୀ କରାଇଦେବେ, ଆପଣଙ୍କ ମାନ ସମ୍ମାନ ବଢ଼େଇଦେବେ। ତ ରାହୁ ଶନିଙ୍କର ଯେହେତୁ ଅପୋଜିଟ୍ ଅଟନ୍ତି, ତେଣୁ ରାହୁ ହଠାତ୍ କରାଇବେ, ଶନି ଡେରିରେ କରାଇବେ।
ତ ଆପଣ ବିନା ବୁଝିବା କାରଣରୁ, ବିନା ମାନେ ନ ବୁଝିକି ନ କହିଦେବା କାରଣରୁ ଆପଣ ମାନେ ଏମିତି କିଛି କଥା କହିଦେବେ ମୁହେଁ ମୁହେଁ, ଫ୍ୟାମିଲିରେ ସମସ୍ୟା ଦେଖାଦେବ, ବର୍ଣ୍ଣା ଆପଣଙ୍କର ବଦନାମ ମଧ୍ୟ ହେଇପାରେ ଫ୍ୟାମିଲିରେ। ତେଣୁ ଆପଣଙ୍କର ଫ୍ୟାମିଲି ଉପରେ ଟିକେ ଦୃଷ୍ଟି ଦିଅନ୍ତୁ କି ଆପଣଙ୍କର ଫ୍ୟାମିଲିରେ ଯେମିତି ଝଗଡ଼ାଝାଣ୍ଟି ନ ହେଉ, କଥା କହିକି ଆପଣଙ୍କର ସମସ୍ୟା ନ ଆସୁ। ତେଣୁ ବୁଝି ବିଚାରି କାମ କରନ୍ତୁ, ବୁଝି ବିଚାରି କୁହନ୍ତୁ ଏବଂ ଫ୍ୟାମିଲିରେ, ଆପଣଙ୍କର ପରିବାରରେ ଖୁସି ପୁଣି ଥରେ ଆସିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ପଜିଟିଭ୍ ମଧ୍ୟ ଆପଣଙ୍କ ପାଇଁ ରହିଛି। ଆପଣ ଯଦି କମ୍ପିଟିସନରେ କେଉଁଠି ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ରାହୁ ଆପଣଙ୍କୁ ଆଗକୁ ବଢ଼େଇବେ, ଆପଣ ଆଗକୁ ଯିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଆପଣ ଯଦି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ରାହୁ ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ, ସ୍ମାର୍ଟ ତରିକାରେ କାମ କରାଇବେ। ହେଲେ କେବେ କେବେ ଆପଣ ଭାବିପାରନ୍ତି ମଧ୍ୟ, ଏଇଟା ଯାହା କରୁଛି କ'ଣ ମୁଁ ଠିକ୍ କରୁଛି? କାରଣ ରାହୁ ଯେତିକି ଭଲ ସେତିକି ଖରାପ। ରାହୁ କ'ଣ କରିଥାନ୍ତି? ମନକୁ ଭଟକେଇଥାନ୍ତି। ଯେହେତୁ ଚନ୍ଦ୍ରମାଙ୍କ ଉପରେ ରାହୁ ମଧ୍ୟ ରହନ୍ତି, ତେଣୁ ଆପଣଙ୍କର ଯେହେତୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ମନକୁ ଭଟକେଇ ପାରନ୍ତି। ତ ଆପଣ ବହୁତ କିଛି ଭାବିପାରନ୍ତି। ଆପଣଙ୍କ ରାହୁ ମଧ୍ୟ କ'ଣ କରିଥାନ୍ତି? ଆପଣ ଯାହା କିଛି କରୁଛନ୍ତି ସବୁବେଳେ ଭାବିବେ ମୁଁ ଠିକ୍, ମୁଁ ଯାହା କରୁଛି ଠିକ୍, ମୁଁ ଯାହା କଲି ଠିକ୍, ମୁଁ ଯାହା କହୁଛି ଠିକ୍। ଅକଡ଼ ଆପଣଙ୍କ ଭିତରେ ରହିବ, ଗର୍ବ ମଧ୍ୟ ଆସିପାରେ ଆପଣଙ୍କ ଭିତରେ, କାହିଁକିନା ରାହୁ ଏସବୁ କରେଇଥାନ୍ତି। ରାହୁ ଯେତିକି ଭଲ ସେତିକି ଖରାପ। ରାହୁ ଛାୟା ଗ୍ରହ, ପାପୀ ଗ୍ରହ ମଧ୍ୟ। ତ ପାପ କାମରେ ମଧ୍ୟ ଆପଣଙ୍କୁ ଲିପ୍ତ କରାଇଦେବେ। ତ ଅଗଷ୍ଟ ମାସ ପୂର୍ବରୁ ବେଶୀ ଆପଣଙ୍କର ଦେଖିବାକୁ ଗଲେ ଆପଣଙ୍କୁ ଗର୍ବିତ ଅନୁଭବ ହେବ। ଆପଣ ଗର୍ବ କରିବେ, ଅନ୍ୟମାନଙ୍କୁ ନିଚା ଦେଖେଇବେ। ଆପଣ ଭାବିବେ କି ମୁଁ ଠିକ୍, ମୁଁ ଯାହା କରୁଛି ଠିକ୍। ତ ଆପଣଙ୍କର ସବୁ କାମରେ କିନ୍ତୁ ଚାଲାକ ଚତୁର ତ ଆପଣ ବନିବେ, ସ୍ମାର୍ଟ ତରିକାରେ କାମ କରିବେ। ହଠାତ୍ ଆପଣ କୋଟିପତି ମଧ୍ୟ ବନି ଯାଇପାରନ୍ତି, ହଠାତ୍ ଆପଣଙ୍କ ପାଖକୁ ଧନ ମଧ୍ୟ ଆସିପାରେ। କିନ୍ତୁ ପୁରା ବର୍ଷ ଦେଖାଦେଉଛି ଆପଣଙ୍କ ଭିତରେ ଅକଟ ରହିବ। ତ ଅକଟକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଗର୍ବ ଦେଖାନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଦ୍ୱିତୀୟ ଗୃହ ଯେହେତୁ ଧନର ଗୃହ, ଧନ ଆସିବ। ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ। ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ବାଣୀ ଆଟ୍ରାକ୍ଟ ରହିବ, ଆପଣ ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିକି ଆପଣଙ୍କର ସବୁ କାମ କରାଇଦେବେ। ତା ସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ରାହୁ ଆପଣଙ୍କୁ ଚାଲାକ ଚତୁର ବନେଇବେ, ତ ବହୁତ ଭଲ ଅଛି। ତ ରାହୁଙ୍କର ଦ୍ୱିତୀୟ ଗୃହରେ ରହିକି ଦୃଷ୍ଟି ଦଶମ ଗୃହକୁ ପଡ଼ୁଛି। ତ ଦଶମ ଗୃହ ହେଉଛି କ୍ୟାରିୟରର ଗୃହ। ତ ଆପଣଙ୍କ କ୍ୟାରିୟରରେ, କାମରେ ଚାଲାକ ଚତୁର ଆପଣ ବନିବେ। ଚାଲାକ ଚତୁର ତରିକାରେ ଆପଣ ନିଜ ତରିକାରେ କାମଟି କରିନେବେ। ଏବଂ ଆପଣଙ୍କର କେଉଁଠି ନା କେଉଁଠି ଯଦି MNC କମ୍ପାନୀରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ ଜଏନ୍ କରିପାରିବେ। ତା ସହିତ ଆପଣଙ୍କର କାମରେ ପରିବର୍ତ୍ତନ ମଧ୍ୟ ରହିବ। ଯଦି ଆପଣ ଟ୍ରାନ୍ସଫର୍ ଚାହୁଁଛନ୍ତି, ତେବେ ଆପଣଙ୍କର ଟ୍ରାନ୍ସଫର୍ ହେବ। ସ୍ମାର୍ଟ ତରିକାରେ କାମ କରିବେ, ଚାଲାକ ଚତୁର ବନେଇକି ଆଗକୁ ବଢ଼େଇବେ। ତ ରାହୁ ଏମିତି ମଧ୍ୟ କରାଇବେ। କିନ୍ତୁ ଆପଣଙ୍କର ମନରେ ମଧ୍ୟ ନେଗେଟିଭ୍ ଭାବନା ଆସିବ। ହଁ, ଏମିତି ବି ଦେଖାଦେ, ଯେହେତୁ ରାହୁ କଳିଯୁଗର ଗ୍ରହ ରାଜା ଅଟନ୍ତି, ତ ଏମିତି ଆପଣ ଭାବିଥିବେ, ଜାଣିଥିବେ ବି, ରାହୁ ସବୁବେଳେ ଖରାପ କାମରେ ଆଗେ ଲିପ୍ତ କରାଇଥାନ୍ତି, ଯେମିତିକି ନିଶା ହଉ, ମଦ, ବିଡ଼ି, ସିଗାରେଟରେ ଲିପ୍ତ କରାଇଥାନ୍ତି। ଯେଉଁମାନେ ଏଇସବୁରେ ଲିପ୍ତ ଅଛନ୍ତି, ତ ରାହୁ ତାଙ୍କର ଖରାପରେ ଅଛନ୍ତି ବୋଲି ଜାଣିପାରିବେ। ତ ତା ସହିତ ଏମିତି ବି ଦେଖନ୍ତୁ, ମାନେ ମୋରି ବି ଭିଡ଼ିଓରେ କେତେ ଜଣ କମେଣ୍ଟ କରୁଛନ୍ତି ବି ଖରାପ କମେଣ୍ଟ, କେତେ ଜଣ ଭଲ କମେଣ୍ଟ କରୁଛନ୍ତି। ତ ମୁଁ ଆମର ଏଇଆ ହେଉନି, ଆମର ସେଇଆ ହେଉନି। ତ ଏଇ ଯେଉଁ ନେଗେଟିଭ୍ କମେଣ୍ଟ ଆସୁଛି କ'ଣ ପାଇଁ? ଏସବୁ ନେଗେଟିଭ୍ ଭାବନା ରାହୁଙ୍କ ପାଇଁ ଆସୁଛି। ତ କମେଣ୍ଟ ଯିଏ ଯେଉଁମାନେ କରୁଛନ୍ତି, ଖରାପ କମେଣ୍ଟ କରୁଛନ୍ତି କିମ୍ବା ନେଗେଟିଭ୍ ଭାବନା ଆସୁଛି, ସେସବୁ ରାହୁ ମଧ୍ୟ କରାଉଛନ୍ତି। ତ ଜାଣିପାରିଲେ ରାହୁ ଆମ ଜୀବନରେ କିଭଳି ଭାବରେ ଫଳ ପକାଉଛନ୍ତି? ତ ରାହୁ ଆପଣଙ୍କ ମନରେ ନେଗେଟିଭ୍ ଭାବନା ଆଣୁଛନ୍ତି। ତେଣୁ ନେଗେଟିଭ୍କୁ ଛାଡ଼ନ୍ତୁ, ପଜିଟିଭ୍ ଭାବରେ ରୁହନ୍ତୁ ଏବଂ ଯାହା କରିବାର ଅଛି କରନ୍ତୁ। ନିଜକୁ ଜଜ୍ କରନ୍ତୁ ନାହିଁ, ଅନ୍ୟକୁ ଜଜ୍ କରନ୍ତୁ ନାହିଁ। ନିଜେ କ'ଣ କରିପାରିବେ ସେଇଟା ହିଁ ଭାବନ୍ତୁ। ତ ତା ସହିତ ରାହୁ ଆପଣଙ୍କର କ'ଣ କରିବେ? ନିଜ ତରିକାରେ ଆପଣଙ୍କୁ କାମ କରାଇବେ। ରାହୁଙ୍କର ଦୃଷ୍ଟି ସୂର୍ଯ୍ୟଙ୍କ ଗୃହରେ ମଧ୍ୟ ପଡ଼ୁଛି। ତ ସୂର୍ଯ୍ୟ ଆପଣଙ୍କୁ କନଫିଡେନ୍ସ ଲେଭେଲ୍ ହାଇ କରାଇବେ ଏବଂ ଆପଣଙ୍କର ସୂର୍ଯ୍ୟ ଯେହେତୁ ଆଖିର କାରକ ଅଟନ୍ତି, ଆଖି ଜଳାପୋଡ଼ା ହେବାର ମଧ୍ୟ ସମସ୍ୟା ଦେଖାଦେଇପାରେ, ଦାନ୍ତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେଇପାରେ। ଯେହେତୁ ଦ୍ୱିତୀୟ ଗୃହରେ ରାହୁ ଅଛନ୍ତି, ତେଣୁ ଆପଣଙ୍କର ତଣ୍ଟିଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଏସବୁରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଯଦି ଆପଣ କରୁନାହାନ୍ତି, ଡ୍ରିଙ୍କ ମଧ୍ୟ ଆପଣଙ୍କର କରିବାର ସମ୍ଭାବନା ରହିଅଛି, ସ୍ମୋକିଂ କରିବେ, ଏସବୁ ବଢ଼ିବ ରାହୁଙ୍କ କାରଣରୁ। ରାହୁ ହେଉଛନ୍ତି ନିଶା, ଖରାପ ଜିନିଷର କାରକ ଅଟନ୍ତି। ତେଣୁ ଏଇଠି ଆପଣଙ୍କର ଦ୍ୱିତୀୟ ଗୃହରେ ରହିଛନ୍ତି ରାହୁ, ଯେହେତୁ ଆପଣଙ୍କର ନିଶା ଆରମ୍ଭ କରିବେ, ଆପଣଙ୍କର ହେଲ୍ଥ ମଧ୍ୟ ଖରାପ ହେବାର ସମ୍ଭାବନା ରହିଛି। ପାଟିରେ ସମସ୍ୟା ମଧ୍ୟ ଦେଖାଦେବାର ସମସ୍ୟା ରହିଛି। ତ ସମ୍ଭାବନା ଯେହେତୁ ରହିଛି, ଆପଣ ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଏଇସବୁକୁ ଛାଡ଼ନ୍ତୁ, ନହେଲେ ଆପଣଙ୍କର ଦେହ ଖରାପ ହେବ, ପାଟି ଖରାପ ହେବ। ତେଣୁ ଆପଣ ଯାହା ବି ଚାହୁଁଛନ୍ତି ସେଇଟା କରିପାରିବେ ନାହିଁ। ତେଣୁ ଆପଣଙ୍କର ବିନା କାରଣ ମାନେ ରାହୁ ହେଉଛନ୍ତି ଯେଉଁଟା ଦେଖାଯାଏ ନାହିଁ, ସେଇଟା ହେଉଛି ରାହୁ। ତ ଆପଣ ଜାଣିପାରିବେ ନାହିଁ କେତେବେଳେ ନିଶାରେ ଆପଣ ଲିପ୍ତ ହୋଇଯିବେ। ଆପଣଙ୍କର ମାନେ ଏମିତି ଆଦତ ହେଇଯିବ, ଆପଣ ମାନେ ବହୁତ ଭାବିବେ ମଧ୍ୟ, ବହୁତ ଆଗକୁ ଗଲା ପରେ ଆପଣ ଭାବିବେ, ମୁଁ ଏମିତି ନିଶାଖୋର କେବେଠାରୁ ହେଇଗଲି? ତ ଏମିତି ରାହୁ କରେଇ ଦେଇଥାନ୍ତି। ତେଣୁ ଆପଣ ଯିବା ପୂର୍ବରୁ 100 ଥର ଭାବନ୍ତୁ, ଦୂରେଇ ରୁହନ୍ତୁ ନିଶାଠାରୁ, ନହେଲେ ଆପଣ ହଇରାଣରେ ପଡ଼ିବେ। ରାହୁ ତ କରେଇବେ ତାଙ୍କ କାମ, କିନ୍ତୁ ଆପଣ ତାଙ୍କ ନିଜ କାମ କରନ୍ତୁ, ଆପଣ ନିଶା ପାଣିରୁ ଦୂରେଇ ରୁହନ୍ତୁ। କାହିଁକି ବାର ବାର କହୁଛି, ରାହୁ ଏସବୁ କରାଇବେ। ତ କାମରେ ଆପଣଙ୍କର ଚାଲାକ ଚତୁର ବନେଇବେ, ଶତ୍ରୁତା କିନ୍ତୁ ଆପଣଙ୍କର ବଢ଼ିବ। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ଶତ୍ରୁ ମଧ୍ୟ ଭଟକେଇବେ, ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିବେ, କିନ୍ତୁ ଯେହେତୁ ଆପଣଙ୍କର ରାହୁ ଅଛନ୍ତି, ଶତ୍ରୁ ବନିବ, କିନ୍ତୁ ଆପଣଙ୍କର କିଛି ବି କରିପାରିବେ ନାହିଁ। ରାହୁ ଅଛନ୍ତି ମାନେ ଶତ୍ରୁ ବଢ଼ିବେ, କିନ୍ତୁ ଶତ୍ରୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। ଆପଣ ପରିବର୍ତ୍ତନ ଯଦି ଚାହୁଁଛନ୍ତି ଚାକିରିରେ, ତ ସେଇଟା ଫାଇଦା ଆପଣଙ୍କୁ ମିଳିବ। ଆପଣ କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରିରେ କେହି ଜଣେ ଆପଣଙ୍କୁ ହଇରାଣ କରିପାରନ୍ତି। ତ ଶନି ଯେହେତୁ ତୃତୀୟରେ ଅଛନ୍ତି, ସର୍ଟ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହେବ, ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଦେଖାଦେଉଛି। ଆପଣଙ୍କର ଫ୍ୟାମିଲିରେ ହେଉ, ଆପଣଙ୍କ ଫ୍ରେଣ୍ଡକୁ ନେଇକି ହେଉ, ଆପଣ ଯିବା ସମୟରେ କାହା ସହିତ ଯୁକ୍ତିତର୍କ ମଧ୍ୟ ହୋଇପାରେ। ତେଣୁ ଯୁକ୍ତିତର୍କରୁ ଟିକେ ଦୂରେଇ ରୁହନ୍ତୁ, କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଲଙ୍ଗ୍ ଟ୍ରାଭେଲ୍ ହେବ ଆପଣଙ୍କ କାମକୁ ନେଇକି, ଆପଣଙ୍କ ବୁଲିବା ପାଇଁ ହେଉ, ଲଙ୍ଗ୍ ଟ୍ରାଭେଲ୍ ଦେଖାଦେଉଛି। ଏବଂ ଯଦି ଆପଣଙ୍କର ଉପାୟ ସ୍ୱରୂପ ଆଲୋଚନା କରିବା, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଓମ୍ ନମ ଶିବାୟର ଜପ ସବୁବେଳେ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ମନ ଶାନ୍ତ ରହିବ। ଯାହା ବି କାମରେ ବାଧାବିଘ୍ନ ଆସୁଥିଲା, ତ ରାହୁଙ୍କ ପାଇଁ ଯଦି ଆସୁଥିଲା, ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ମାଛକୁ ଖାଇବାକୁ ଦିଅନ୍ତୁ, ରାହୁ ମଧ୍ୟ ସନ୍ତୁଷ୍ଟ ହେବେ। ତେବେ ଆପଣଙ୍କ ପାଇଁ ନିଶ୍ଚିତ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଯେହେତୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।